ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଫେର୍ ଆଇଯାଇଛେ ଆପଣଙ୍କ ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକିରି, କିଛି ନୂଆ ତଥ୍ୟ ନେଇକିରି। ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଲେ ଆପଣମାନଙ୍କ ସାମ୍ନାଥି ନୂଆ ନୂଆ ଖବର ନେଇକିରି ଆସି, ଯେନ୍ଟାକି ମୁଖ୍ୟଧାରାର ଖବରକାଗଜନୁ ବଞ୍ଚି ଯାଇସି କୌଣସି ନା କୌଣସି କାରଣବଶତଃ। ଆଜ ଏନ୍ତା ଗୋଟେ ପ୍ରସଙ୍ଗ ବିଷୟରେ ଆମେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ କଥା ହେମା, କିନ୍ତୁ ଆପଣ ଯାହା ଭାବୁଛନ୍ ସେନ୍ତା ହେଇନି ପାରେ, କାହିଁକି ପ୍ରସଙ୍ଗ ତ ତ୍ରେତୟା ଯୁଗନୁ ଚାଲି ଆସୁଛେ, ସେଇ ପ୍ରସଙ୍ଗ ବିଷୟରେ ଆମେ କଥା ହେମା। ହଁ, ଆପଣମାନେ ଆଜ୍ଞା ଠିକ୍ କହିଲେ, ଆଜ ଆମେ ପ୍ରଭୁ ରାମ ବିଷୟରେ କଥା ହେମା, କାହିଁକି ଦେଶରେ ହିଁ ଏଖେନ୍ ଏନ୍ତା ବାତାବରଣ ଚାଲୁଛେ, ଯେନ୍ତାକି ଆପଣମାନେ ଜାନୁଛନ୍ ଯେ ଅଯୋଧ୍ୟାରେ ରାମ ମନ୍ଦିର ନେ ପ୍ରାଣ ପ୍ରତିଷ୍ଠା ଚାଲିଛେ ପ୍ରଭୁ ରାମଙ୍କର। ସେଇ ବିଷୟରେ ଆଜି ଆମେ କଥା ହେମା। ଦର୍ଶକ ବନ୍ଧୁ ଦେଖୁନ୍, ରାମ ବିଷୟରେ ମୁଇଁ ତ ଗୋଟେ ତୁଚ୍ଛ ମାନବ ହିଁ ଆଏ ଯେ ରାମ ବିଷୟରେ କିଛି କହିପାରମି, କିନ୍ତୁ ମୋତେ ଯେତ୍କି ବରଷ ହେଇଛେ, ମୋର ଅଭିଜ୍ଞତାନୁ ମୁଇଁ ଯେତ୍କି ରାମକେ ଜାଣିଛେ, ସେ ହିସାବରେ ମୁଇଁ ଆଜ ଆପଣମାନକେ ସେ ବିଷୟରେ ନିଶ୍ଚିତ ଭାବରେ ଜଣାବି। ଯେହେତୁ ଆଜ ସମସ୍ତେ ଚାହୁଁଛନ୍, ମାନେ ରାମ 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 କହିକିରି କହୁଛନ୍, ଆଉ ମୁଇଁ ଯାହା ଏଖେନ୍ ସକାଳୁ ଉଠିକିରି ଆଇଲି କି କିଛି ଦିନ ହେଲା ଦେଖୁଛେଁ, ମାନେ ରାମମୟ ହେଇଯାଇଛେ ସାରା ସଂସାର କହିଲେ ଚଲେ। କମ୍ ସେ କମ୍ ଆମର ଆଖର ପାଖର ଅଞ୍ଚଳ ତ ନିଶ୍ଚିତ ଭାବରେ ହେଇଯାଇଛେ। ମୁଇଁ ଏଖେନ୍ ଇନିକେ ଆସିଲା ଭିତରେ ବି ଅନେକ ଜାଗାରେ ମାନେ ରାମ ମନ୍ଦିର ପ୍ରତିଷ୍ଠା ଯେହେତୁ ହଉଛେ, ସେହେତୁ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ, ତାନୁ ପ୍ରସାଦ ବଣ୍ଟନ ବି କାର୍ଯ୍ୟକ୍ରମ ହେବା, ଯେନ୍ଟାକି ନିଶ୍ଚିତ ଭାବରେ ଆପଣମାନେ ବି ଜାଣିଛନ୍। ଆମେ ତ ଦର୍ଶକ ବନ୍ଧୁ ମାନେ ଦେଖୁନ୍, ମୁଇଁ ତ ସେ 80 ଦଶକର ହିଁ ଛୁଆ ଏ। ଯେତେବେଲେ ଆମେ ଜନ୍ମ ହେଲୁ, କିଛି ବରଷ ହେଲା ବାଦ ମାନେ ଆପଣଙ୍କର ତାର ମାନେ ରାମାୟଣ ସିରିଏଲ ଯେନ୍ଟାକି ଦୂରଦର୍ଶନ ଥି ପ୍ରାରମ୍ଭ ହେଲା, ଆଉ ଆମେ ସେ ରାମାୟଣ ଦେଖି ଦେଖି ହିଁ ବଡ଼ ହେଇଛୁଁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୋର୍ ବୟସର ଲୋକମାନେ ଯେନ୍ମାନେ ଅଛନ୍, 80 ଦଶକର ଯେନ୍ମାନେ ଲୋକମାନେ ଅଛନ୍, ନିଶ୍ଚିତ ଭାବରେ ମୋର୍ କଥାରେ ଏକମତ ହେବେ। ଆଉ ମାନେ ରାମାୟଣ ସାଙ୍ଗେ ସାଙ୍ଗେ ବଡ଼ ହେବାଟା ଦର୍ଶକ ବନ୍ଧୁ, ରାମାୟଣକେ ଦେଖି ଦେଖି ବଡ଼ ହେବାଟା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଅଭିଜ୍ଞତା ରହିଛେ ଜୀବନରେ। ନିଶ୍ଚିତ ଭାବରେ ଆଜ ମାନେ ହୁଏତ ଆମେ ଯେନ୍ତା ରାମକେ ଜାଣିଛୁ, ପ୍ରଭୁ ରାମକେ ଜାଣୁଛୁ, ସେଇ ହିସାବରେ ହୁଏତ ଆଜିର ଯୁବପିଢ଼ି ଜାନି ନି ପାରି, କାହିଁକି ସେଥିର୍ଲାଗି ନିଶ୍ଚିତ ଭାବରେ ରାମାୟଣ ପଢ଼ି ପଡ଼ବା। ମୁଇଁ ବି ଆଜ ତକ ରାମାୟଣକେ ପୁରାପୁରି ପଢ଼ି ନି ପାରେ, କିନ୍ତୁ ଯେତେବେଲେ ସେ ସିରିଏଲ ଦଉଥିଲା ଦୂରଦର୍ଶନ, ଯେ ରାମାନନ୍ଦ ସାଗର ଯେନ୍ଟାକି ଆଣିଥିଲେ ଦୂରଦର୍ଶନରେ, ସେତେବେଲେ ଆମେ ଦେଖିଥିଲୁ ଦୂରଦର୍ଶନରେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଯେତ୍କି ବଢ଼ିଆ ବର୍ଣ୍ଣନା କରାହେଇଥିଲା, ସେଇଟା ଆମର ମନରେ ବସି ଯାଇଛେ। ଆଉ ସେଇ ରାମ ବିଷୟରେ ମୁଇଁ ଆଜ ଆପଣମାନକେ କହିବି। ନିଶ୍ଚିତ ଭାବରେ ମାନେ ମର୍ଯ୍ୟାଦା ପୁରୁଷୋତ୍ତମର ନାଁ ନଉଛନ୍ ସମସ୍ତେ। ନିଶ୍ଚିତ ଭାବରେ ରାମ ଲକ୍ଷ୍ମଣ ସୀତାକେ ଆମେ ପୂଜା କରୁଛୁଁ, ରାମଙ୍କର ମନ୍ଦିରକେ ଯାଉଛୁଁ, ରାମ ନାମର ଜପ ନଉଛୁଁ, କିଏ ମରଲେ ବି ରାମ ନାମ ସତ୍ୟ ହେ କହିକିରି ଆମେ ତାଙ୍କର ଶବଦାହରେ ଯାଉଛୁଁ ନିଶ୍ଚିତ ଭାବରେ। କାହିଁକି ଲୋକ ମରଲା ବେଲେ ହେଇଲେ କମ୍ ସେ କମ୍ ରାମ ନାମ ଶୁଣି ଶୁଣି ଯାଉ, ହୁଏତ ତାର ଜୀବନ ଥିବା କହିକିରି। ଆଉ ସେନେ ଯେତେବେଲେ ଶବ ଆମେ ଶବଦାହ କରୁଛୁଁ, ସେତେବେଲେ ବି ଆଖରି ତାର ଜୀବନ ଅଛି ହେଲେ ଶବ ଉଠିଆ କହିକିରି ଆମେ ନିଶ୍ଚିତ ଭାବରେ କହୁଛୁଁ। ସେଟା ଅନ୍ୟ କଥା। ଦର୍ଶକ ବନ୍ଧୁ, ଆଜି ଆମେ ରାମ ବିଷୟରେ କଥା ହେମା। ଯେନ୍ତାକି ରାମ କହିଲି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାମ ବିଷୟରେ ଯିଏ ଜାନିଛେ, ଆଉ ଯଦି ଆମେ 1% କାଣା କିଛି ପଏଣ୍ଟ କିଛି ପରସେଣ୍ଟ ବି ଯଦି ରାମ ଭଗବାନକୁ ଅନୁସରଣ କରିପାରମା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ରାମ ରାଜ୍ୟର କଥା ଯେନ୍ ଚାରିଆଡ଼େ ବ୍ୟାପିଛେ, ସେଟା ନିଶ୍ଚିତ ଭାବରେ ରାମ ରାଜ୍ୟ ଆଜ ଫେରି ଆସବା। ଦର୍ଶକ ବନ୍ଧୁ, ରାମ ଗୋଟେ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାମ ବିଷୟରେ ମୁଇଁ ଯେନ୍ତା କହିଲି ଯେ ମାନେ ତାଙ୍କର ବିଷୟରେ ମାନେ ମୁଇଁ ତ ଗୋଟେ ତୁଚ୍ଛ ମାନବ, ମୁଇଁ କାଣା କହିପାରବି, କିନ୍ତୁ ହେଲେ ବି ଶୁଣୁ, କିନ୍ତୁ ତାଙ୍କର ଲେଖେ ଲୋକ ମାନେ ହେବାରଟା ମାନେ ବହୁତ କଠିନ କାର୍ଯ୍ୟ। ଦର୍ଶକ ବନ୍ଧୁ, ଭାବୁନ୍ ଗୋଟେ ରଜା ପିଲା ଯିଏକି ମାନେ ଛୁଆ ବେଲୁ ମାନେ ପୁରା ରଜା ଘରେ ବଢ଼ିକିରି ଆସିଛନ୍, ବିଭିନ୍ନ ମାନେ ଆରାମଦାୟକ ଜୀବନଯାପନ କରି ଆସିଛନ୍। ଆଉ ଯେନ୍ଟାକି ଆମେ ରାମାୟଣରେ ଦେଖିଛୁଁ କେତେ ମାନେ ଛୁଆ ବେଲେ ବି ତାଙ୍କର ବାଲ୍ୟ ଲୀଳା ଅଛେ, ମାନେ ସେଟା ହୁଏତ ମାନେ ଭଗବାନଙ୍କର ଅବତାର, କିନ୍ତୁ ଦେଖୁନ୍ ଯିଏ ବି ପୃଥିବୀରେ ଜନ୍ମ ହେବା ସେ ମାନବ ହିସାବରେ ହିଁ, ମାନେ ମଣିଷ ହିସାବରେ ହିଁ ସେ ତାକେ ରହି ପଡ଼ବା। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମାନେ ଯେ କେନ୍ତା ସେ ଛୁଆ ବେଲୁ ବଢ଼ି ବଢ଼ି ଆସିଛନ୍, ଯିଏ ଯିଏ ରାମାୟଣ ଦେଖିଛନ୍ ନିଶ୍ଚିତ ଭାବରେ ପଢ଼ିଛନ୍ ସେମାନେ ବି ଜାଣିଥିବେ। କିନ୍ତୁ ଦେଖୁନ୍ ଏତ୍କି ରାଜକୀୟ ଢାଞ୍ଚାରେ ବଢ଼ିକିରି ଆସିକିରି ରହିଥିବା, ଏତ୍କି ସୁଖ ଆରାମସରେ ଯିଏ ରହିଥିବା, ଖାଲି ନିଜର ବାପାର କଥା ପଦେ ଲାଗି ମାନେ ସେ ଭାବୁନ୍ ଯେ ସେ ନିଜ ରାଜପ୍ରସାଦ ଛାଡ଼ିକିରି ମାନେ ଜଙ୍ଗଲକେ ପଲେଇ ଆସିଲେ, 14 ବରଷ ବନବାସ ଆସିଲେ। କାଁ ଯେ ସେ ଜଙ୍ଗଲ ଆସିଲେ, କେନ୍ତା ଆସିଲେ ଆଉ ବନବାସ କଲେ, ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍। ସେ ବିଷୟରେ ମୁଇଁ ହୁଏତ ଆପଣକେ ଆଉ ବେଶୀ ବର୍ଣ୍ଣନା ନି କରେ। କିନ୍ତୁ ଆପଣ ଦେଖୁନ୍, ତାଙ୍କର ସାଙ୍ଗେ ତାଙ୍କର ଭାଇ ଲକ୍ଷ୍ମଣ, ତାଙ୍କର ସାଙ୍ଗେ ତାଙ୍କର ପତ୍ନୀ ସୀତା, ସମସ୍ତେ ଆସିକିରି 14 ବରଷ ବନବାସ କଲେ। ଦର୍ଶକ ବନ୍ଧୁ, ଏଇଟା ମାନେ ସହଜ କଥା ନୁହେଁ। ତାଙ୍କର ପତ୍ନୀ ଲାଗି ବି, ସୀତା ମାତା ଲାଗି ବି, ଯେ ମାନେ ସେ ବି ଗୋଟେ ରାଜକନ୍ୟା ଥିଲେ ଆଉ ସେ କେନ୍ତା ଅଳି ଅଳିରେ ବଢ଼ିକିରି ଆସିଥିଲେ। କିନ୍ତୁ ଦେଖୁନ୍, ସେ ନିଜର ପତି ସାଙ୍ଗେ ପତି ଧର୍ମ ନିଭେଇ କାଜେ, ମାନେ ପତ୍ନୀ ଧର୍ମ ନିଭେଇ କାଜେ ମାନେ ପୁରା ତାଙ୍କର ସାଙ୍ଗେ ରହିଲେ। ଏଇନା ଦେଖୁନ୍, ଲକ୍ଷ୍ମଣ ତାଙ୍କର ଭାତୃପ୍ରେମ ଏତ୍କି ଥିଲା ଯେ ସେ ତାଙ୍କର ସାଙ୍ଗେ 14 ବରଷ ବନବାସ ପଲେଇ ଆସିଲେ। ଭାବୁନ୍, ଆପଣ ଯଦି ରାମାୟଣ ଦେଖିବେ ଦର୍ଶକ ବନ୍ଧୁ, ବହୁତ କିଛି ଆମକେ ଦେଖି ଶିଖିକା ଯେ ମିଲବା। ହେଥିର୍ଲାଗି ମୁଇଁ କହିଲି, ଦେଖୁନ୍, ଭାଇ ଭାଇର ପ୍ରେମ ଆପଣ ଦେଖିବେ, ଯେନ୍ ରାମ ଯେତେ ଭାଇ ଥିଲେ, ଚାରି ଭାଇ, ସେ ତାଙ୍କର ଭିତରେ କେତେ ପ୍ରେମ ଥିଲା। ଆପଣ ଦେଖିବେ, ଏଇନା ଗୋଟେ ପତି ପତ୍ନୀ ଭିତରେ କେତେ ପ୍ରେମ ଥିଲା, ସେ ବିଷୟରେ ଜାଣିପାରିବେ। ଆପଣ ଦେଖିବେ ଯେ ମାନେ ବାପା ଆଉ ପୁଅ ଭିତରେ କେତେ ପ୍ରେମ ଥିଲା, ଆପଣ ସେ ବିଷୟରେ ଜାଣିପାରିବେ। ମାନେ ଅନେକ କିଛି ଶିଖିକା ଯେ ଅଛେ ଦର୍ଶକ ବନ୍ଧୁ। ଆଜକାଲି ଦୁନିଆ ଯାହା ନିହାତି ଜରୁରୀ ହେ, ମାନେ ସେ ପ୍ରକାର ଯଦି ଆମେ ରାମ ବାଗିର ଜୀବନ ଚର୍ଯ୍ୟା ଆମର ଜୀବନରେ ସାମିଲ କରିପାରମା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମର ଜୀବନଟା ସୁଖପୂର୍ଣ୍ଣ ହେବାର ସାଙ୍ଗେ ସାଙ୍ଗେ ମାନେ ଏ ଧରା ପୃଷ୍ଠଟା ଧନ୍ୟ ହେଇଯିବା ଦର୍ଶକ ବନ୍ଧୁ। ରାମଟା ଗୋଟେ ଖାଲି ନାଁ ନୁହେଁ ଦର୍ଶକ ବନ୍ଧୁ, ନାଁଟା ଗୋଟେ ମାନେ ରାମଟା ଗୋଟେ ବାକ୍ୟ ନୁହେଁ, ନାଁଟା ଗୋଟେ ଶବ୍ଦ ନୁହେଁ। ଆପଣ ଯଦି ରାମ ନାମ ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ଧନ୍ୟ ହେଇଯିବା ଦର୍ଶକ ବନ୍ଧୁ। ତାର ସାଙ୍ଗେ ସାଙ୍ଗେ ଯଦି ରାମ ନାମ ଯିଏ ବି ଶୁଣୁଛେ, ରାମ ନାମ ଜପ, ସେଟା ପଶୁ ପକ୍ଷୀ ହଉ କି ଧରା ପୃଷ୍ଠ ହଉ କି ଗଛ ପତର ଯିଏ ବି ହଉ, ତାର ଜୀବନ ବି ନିଶ୍ଚିତ ଭାବରେ ଧନ୍ୟ ହେଇଯାଉଛେ ଦର୍ଶକ ବନ୍ଧୁ। ଆମେ ଆଜ ଖାଲି ରାମର ନାଁ ନେଇକରି ଆମେ ରାମ ବିଷୟରେ କହୁଛୁ ଦର୍ଶକ ବନ୍ଧୁ। ରାମକେ କେହି ଆନିଛନ୍ ନା ରାମକେ କେହି ନେଇକିରି ଯିବେ ଦର୍ଶକ ବନ୍ଧୁ। ରାମ ତ ସବୁବେଳେ ଆମର ହୃଦୟରେ ବସିଛନ୍, ସେ ସବୁବେଳେ ଆମର ଅନ୍ତରରେ ଅଛନ୍, ସମସ୍ତଙ୍କର ଭିତରେ ରାମ ନିହିତ ଅଛନ୍ ଦର୍ଶକ ବନ୍ଧୁ। ଆଉ ଖାଲି ଏତ୍କି ଯେ ରାମ ଭଳିଆ ଆମକେ କାମ କରି ପଡ଼ବା ଦର୍ଶକ ବନ୍ଧୁ। ରାମ ବାଗିର ତ୍ୟାଗ ଯଦି ଆମେ କରିପାରମା, ରାମ ଲେଖେ ଆମେ ଯଦି ନ୍ୟାୟ କରିପାରମା, ରାମ ଲେଖେ ଆମର ଲାଗି ଯଦି ଭାତୃପ୍ରେମ ଥିବା, ରାମ ଭଗବାନ ଲେଖେ ଯଦି ଆମେ ଅନ୍ୟାୟ ଅତ୍ୟାଚାର ସାଙ୍ଗେ ଲଢ଼ି ପାରମା, ହେଲେ ନିଶ୍ଚିତ ଭାବରେ ଆମର ଜୀବନଟା ସଫଳ ହେଇଯିବା ଦର୍ଶକ ବନ୍ଧୁ। ଖାଲି ରାମ ନାମ ନେଇଗଲେ ନି ହୁଏ ଦର୍ଶକ ବନ୍ଧୁ। ରାମ ନାମ ନେଲେ ନିଶ୍ଚିତ ଭାବରେ ଆମର ଜୀବନ କିଛିଟା ସରଳ ହେଇଯିବା ଦର୍ଶକ ବନ୍ଧୁ। କିନ୍ତୁ ରାମ ଯେନ୍ ଉପଦେଶ ଦେଇକିରି ଯାଇଛନ୍, ତାଙ୍କର ଜୀବନ ମାଧ୍ୟମରେ ଯେନ୍ ଇଏ ଆମର ପୃଥିବୀବାସୀକେ ଶିକ୍ଷା ଦେଇକିରି ଯାଇଛନ୍ ଯେ ଗୋଟେ ଜୀବନଟା କେନ୍ତା ହେବାର କଥା, ଗୋଟେ ମଣିଷ ଜୀବନ କେନ୍ତା ହେବାର କଥା, ଗୋଟେ ଭାଇ କେନ୍ତା ଚଲବାର କଥା, ଗୋଟେ ବଡ଼ ଭାଇ କେନ୍ତା ଚଲବାର କଥା, ଜଣେ ପତ୍ନୀ କେନ୍ତା ଚଲବାର କଥା, ଆଉ ମାନେ ନିଜର ବାପା ମାକେ କେନ୍ତା ସମ୍ମାନ ଦେବାର କଥା, ମାନେ ଇ ସବୁ ବିଷୟରେ ମାନେ କେତେ ପ୍ରକାର ଜିନିଷ ଅଛେ ରାମାୟଣରେ। ଆପଣ ରାମାୟଣ ହିଁ ପଢ଼ିଲେ ଜାଣିପାରିବେ ଦର୍ଶକ ବନ୍ଧୁ। ହୁଏତ ଆପଣମାନଙ୍କ ପାଖେ ସମୟ ନିଥିବା ଯେ ରାମାୟଣ ପଢ଼ିକେ ଯେ, କିନ୍ତୁ ମୁଇଁ ଯାହା କହୁଛେଁ ଦର୍ଶକ ବନ୍ଧୁ, ଆପଣମାନେ କମ୍ ସେ କମ୍ ଥରେ, ଆଜିକାଲି ତ ୟୁଟ୍ୟୁବ୍ ଜମାନା, ଆପଣମାନେ ୟୁଟ୍ୟୁବ୍ରେ ବି ରାମାୟଣ ଦେଖିପାରିବେ ଦର୍ଶକ ବନ୍ଧୁ, ଆଉ ସେନୁ ଶିକ୍ଷା ଲାଭ କରିପାରିବେ ନିଶ୍ଚିତ ଭାବରେ। ମୁଇଁ ତ ଇନେ ଗୋଟେ ସଜେସନ୍ ଦେବି ସରକାରକେ ଯେ ଆମର ଯେନ୍ ରାମାୟଣ ଅଛେ ତାକେ ଆମର ପାଠ୍ୟକ୍ରମରେ ସାମିଲ କରାଯାଉ, ଯେନ୍ତାକି ବିଭିନ୍ନ ମାନେ ଛୁଆ ବେଲୁ ଯଦି ଏକ କ୍ଲାସ୍ନୁ ଆମକେ ଗୋଟେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ନୁ ଯଦି ଆମକେ ନର୍ସରୀନୁ ଯଦି ଛୁଆମାନକେ ପଢ଼ାଯିବା ରାମାୟଣଟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୃଥିବୀଟା ଗୋଟେ ମାନେ ବୃହତ୍ତର ମାନେ ଚେଞ୍ଜ ଆଡ଼େ ଗତି କରବା। ନିଶ୍ଚିତ ଭାବରେ ସମସ୍ତଙ୍କର ଜୀବନଟା ଧନ୍ୟ ହେଇଯିବା ଦର୍ଶକ ବନ୍ଧୁ। ଯେନ୍ତା ଆମେ ବିଭିନ୍ନ ପ୍ରସଙ୍ଗ ଯେନ୍ତା ଛୋଟ କ୍ଲାସ୍ରେ କମ୍ ପଢ଼ୁଛୁ, ତାନୁ ଆଉ ଗୋଟେ ବଡ଼ କ୍ଲାସ୍ ହେଲେ ତାର ବିଷୟରେ ଆଉ ଟିକେ ବେଶୀ ପଢ଼ୁଛୁ, ହାଇସ୍କୁଲକେ ଆଇଲେ ତାନୁ ଆଉ ଟିକେ ବେଶୀ ପଢ଼ୁଛୁ, ତାନୁ କଲେଜକେ ପଲେଇ ଗଲେ ତାନୁ କଲେଜକେ ସେଇ ପ୍ରସଙ୍ଗକେ ନ ଆମେ ଆହୁରି ବିସ୍ତାରିତ ଭାବରେ ପଢ଼ୁଛୁ। ତାନୁ ଯଦି ଆମେ ତାର ଉପରେ ଯାଉଛୁ, ତାନୁ ଆମେ ଯଦି ମାଷ୍ଟର ଡିଗ୍ରୀ କରୁଛୁ, ଯେନ୍ଟାକି PG କହୁଛନ୍, ପୋଷ୍ଟ ଗ୍ରାଜୁଏଟ୍ କରୁଛୁ, ତାନୁ ଆହୁରି ସେଟାକେ ବିସ୍ତାରିତ ଭାବରେ ପଢ଼ୁଛୁ। ତାର ଉପରେ ଯେ PhD କରୁଛି କୌଣସି ପ୍ରସଙ୍ଗ ଉପରେ, ସେଇ ପ୍ରସଙ୍ଗ ଉପରେ ଆଲେ ତାନୁ ଆହୁରି ବେଶୀ ସେ ବିଷୟରେ ଜାଣିକା ଯେ ପାଉଛେ। ହେନ୍ତା ଇ ପ୍ରକାରେ ଯଦି ଆମେ ରାମାୟଣକେ ଯଦି ଆମର ଶିକ୍ଷାରେ ସାମିଲ କରାଯାଏ, ଆମର ଶିକ୍ଷା ପ୍ରଣାଳୀରେ ସାମିଲ କରାଯାଏ, ରାମାୟଣ ରାମର ଜୀବନ ଚରିତ୍ରକେ ଯଦି ଆମେ ପଢ଼ି ପାରମା, ତାଙ୍କର ଚରିତ୍ରକେ ପଢ଼ି ପାରମା, ଆମର ରାମ ବିଷୟରେ ଜାଣିପାରମା, ନିଶ୍ଚିତ ଭାବରେ ସେନୁ କିଛି ନା କିଛି ଆମର ଛୁଆମାନେ ଶିଖିପାରବେ, ଷ୍ଟୁଡେଣ୍ଟ ମାନେ ଶିଖିପାରବେ। ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନେ ଯେନ୍ ସତ୍ ଯୁଗ କହୁଛୁ ଯେନ୍, ସେଟା ନିଶ୍ଚିତ ଭାବରେ ଫେରି ଆଇବା, ରାମ ରାଜ୍ୟ ନିଶ୍ଚିତ ଭାବରେ ଫେରି ଆଇବା।
ଖାଲି ଆମେ ରାମ ରାମ କହିକିରି ଆମେ ଝଣ୍ଡା ଟାଙ୍ଗିଦେଲେ ନି ହୁଏ ଦର୍ଶକ ବନ୍ଧୁ। ରାମାୟଣ ଦେଖୁନ୍, ରାମାୟଣ ପଢ଼ୁନ୍, ରାମାୟଣକେ ଯଦି ପାରୁଛନ୍ ଜିଉନ୍। ଯେନ୍ତାକି ରାମ ଭଗବାନ କହୁଥିଲେ ଯେ ସବୁବେଳେ ସତ୍ ସତ୍ ହିଁ ସତ୍। ରାମ ମାନେ ହଉଛନ୍ ସତ୍, କିନ୍ତୁ ଆଜି ଜମାନାତି କେତେ ଲୋକ ସତ୍ କହୁଛନ୍ ଦର୍ଶକ ବନ୍ଧୁ। ରାମ ଦେଖୁ ତାଙ୍କର ଜୀବନକେ ବଲ ରଖିକି କେତେ ରାକ୍ଷସମାନଙ୍କର ସାଙ୍ଗେ ଲଢ଼ିଛନ୍, କେତେ ପ୍ରତାପଶାଳୀ ମାନେ ରାକ୍ଷସ ଗୁଡ଼ାକେ ହରେଇଛନ୍। ଦେଖନ୍ତୁ, ରାବଣକେ ହରାଲେ, ତାର ଗର୍ବ, ତାର ଅନ୍ୟାୟ ଅତ୍ୟାଚାର ଯେନ୍ତା ବଢ଼ି ଯାଇଥିଲା ପୃଥିବୀ ପୃଷ୍ଠରେ, ସେ କେନ୍ତାକି ଧର୍ମକେ ବଜାୟ ରଖିକେ ଯେ ରାମଙ୍କର ଜନ୍ମ ହେଲା। ଲାଷ୍ଟକେ ସେଇ ରାମର ମାଧ୍ୟମରେ ରାବଣର ବିନାଶ ହେଲା ଦର୍ଶକ ବନ୍ଧୁ। ହେନ୍ତା ଦର୍ଶକ ବନ୍ଧୁ, ଅନେକ ଜିନିଷ ଯେନ୍ଟାକି ଆମେ ଆଜ ଲୋକମାନେ କରପସନ୍ କରୁଛନ୍, କିନ୍ତୁ ସିଆଡ଼େ ରାମର ନାଁ ନଉଛନ୍। ଆପଣ ବିଭିନ୍ନ ଜାଗାରେ ଦେଖୁଥିବେ ଫଟୋ ସବୁ ସ୍ଥାନୀୟ କୁଜି ନେତାମାନେ ଲଗେଇ ପକଉଛନ୍, ଯିଏକି ଅନ୍ୟାୟ ଅତ୍ୟାଚାର ଆଉ ଦୁର୍ନୀତି ସାଙ୍ଗେ ଲିପ୍ତ, ସେମାନଙ୍କର ପୋଷ୍ଟର ବ୍ୟାନର ଦେଖିବେ ରାମର ସାଙ୍ଗେ। ହୁଏତ ରାମ ସାଙ୍ଗେ ତାଙ୍କର ପୋଷ୍ଟର ବ୍ୟାନର ଲାଗିଲେ ହୁଏତ କିଛି ତାଙ୍କର ପାପ କମିଯିବା ଦର୍ଶକ ବନ୍ଧୁ। କିନ୍ତୁ ମୁଇଁ ସେମାନକେ ବି ଯିଏ ବି ମାନେ ବିଭିନ୍ନ ମାନେ ଅତ୍ୟାଚାରୀ ଅଛନ୍ ୟା କି ଯିଏ ମାନେ କରପସନରେ ମାନେ ପୁରା ମାତି ଯାଇଛନ୍, ତାହାର ଜୀବନ ହିଁ କରପସନମୟ ହେଇଛେ, ସେମାନେ ଏଖେନ୍ ବି ସମୟ ଅଛେ। ଯଦି ଆପଣମାନେ ରାମକେ ଜାନୁଛନ୍ ବୋଲେ, ରାମ ପ୍ରତି ଯଦି ଆପଣଙ୍କର ଆସ୍ଥା ଅଛି, ହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣ ଯେନ୍ ଠିକ୍ ରାସ୍ତାରେ ଚଲୁନ୍। ଯେନ୍ ଆପଣମାନେ ଯେନ୍ କରପସନରେ ଲିପ୍ତ ଅଛନ୍, ସେ ସବୁ କରପସନ୍ ଧନ୍ଦା ଛାଡ଼ୁନ୍, ସତ୍ ମାର୍ଗକେ ଏଖେନ୍ ବି ରିଟର୍ନ ହେବାର୍ ମାନେ ସମୟ ଅଛେ। ରାମ ଭଗବାନ ଏଥିର୍ ଲାଗି ଆପଣମାନକେ ନିର୍ଦ୍ଦେଶ ବି ଦଉଛନ୍ ଇନଡାଇରେକ୍ଟଲି ସହି, ମାନେ ଯେ ଆପଣମାନେ ଯେନ୍ତାକି ମୋତେ ପୂଜା କରୁଛନ୍ କହୁଛନ୍ ରାମ ଭଗବାନ, ହେନ୍ତା ମାନେ ତାଙ୍କର ଉପଦେଶ ମାନିକିରି ରାମ ଭଗବାନର ଯେନ୍ ରାମ ତ ହେଥିର୍ଲାଗି ରାମାୟଣ ଛାଡ଼ିକିରି ଯାଇଛନ୍ ଦର୍ଶକ ବନ୍ଧୁ, ଯେ ତାଙ୍କର ଜୀବନକେ ଆମେ ଜାନିପାର୍ମା, ସେ କେନ୍ତା ଲୋକ ଥିଲେ, ସେ କେନ୍ତା ମାନେ ଭଗବାନ ଥିଲେ ଆମେ ଜାନିପାର୍ମା। ଆଉ ଯଦି ଆମେ ରାମକେ ସତରେ ଭଲ ପାଉଛୁ, ଯଦି ସତରେ ହୃଦୟରେ ଆମର ରାମ ବସିଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ମାନେ ଇ କରପସନ୍କେ ମାନେ କମେଇ ପାର୍ମା ଦର୍ଶକ ବନ୍ଧୁ। ଯଦି ସମସ୍ତଙ୍କର ମନ ଥି ଅନ୍ତରରେ ରାମ ବସିଯିବେ ଦର୍ଶକ ବନ୍ଧୁ, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାମ ରାଜ୍ୟ ଗଠନ ହେବା ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ରାମ କେବେ କାହାକେ ଘୃଣା କରିକେ ଯେ ନି ଶିଖେଇ ଦର୍ଶକ ବନ୍ଧୁ। ସବୁ ଆମେ ମନେ ମନେ ହିଁ ଖରାପ ଇ ଭଲ କହୁଛୁ। ରାମ ମାନେ ହେଇଗଲା କେନ୍ତା ମାନେ ଉଚିତ ରାଜ୍ୟ ଚଲି ପାରବା। ଗୋଟେ ରାଜାକେ ବି ଶିକ୍ଷା ଦେଇଛନ୍ ଯେ କେନ୍ତା ରାମ ରାଜ୍ୟ ଚାଲି ପାରବା କହିକି। ଯିଏ ଯିଏ ବି ନେତୃତ୍ୱ ଦଉଛନ୍, ତାଙ୍କେ ବି ରାମ ନୁ ଶିଖବାର ଅଛି ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ରାମର ନାଁରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ରାଜନୀତି ରେ ଯେ ସାମିଲ ଅଛନ୍, ବିଭିନ୍ନ ରାଜନୈତିକ ଦଳ ନେଇକରି ରାଜନୈତିକ ନେତୃବୃନ୍ଦ ରାମର ନାଁରେ ହିଁ ମାନେ ଇଲେକ୍ସନ୍ ଜିତି ଯାଉଛନ୍। କିନ୍ତୁ ପ୍ରକୃତରେ କାଣା ସେମାନେ ରାମକେ ନିଜର ହୃଦୟରେ ବସେଇଛନ୍ କାଁ ଦର୍ଶକ ବନ୍ଧୁ? ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ସେଥିଲାଗି ଆମେ କାହାକେ କିଛି କହିବାର ନାହିଁ ଦର୍ଶକ ବନ୍ଧୁ। ସମସ୍ତେ ରାମକେ ଜାଣିଛନ୍ ଆଉ ସମସ୍ତେ ମାନେ ଯଦି ରାମ ବିଷୟରେ ଜାନିଛନ୍ ଆଉ ରାମକେ ଯଦି ତାଙ୍କର ଜୀବନଚର୍ଯ୍ୟାରେ ସାମିଲ କରିପାରବେ ଦର୍ଶକ ବନ୍ଧୁ, ହେଲେ ନିଶ୍ଚିତ ଭାବରେ ଆମର ଭାରତ କାଣା ସାରା ପୃଥିବୀଟା ସୁନାରେ ପରିଣତ ହେଇଯିବା ଦର୍ଶକ ବନ୍ଧୁ। ସୁଶାସନ ହେଇକିରି ମାନେ ସୁନାର ଯେନ୍ତା ମାନେ ଭାରତ ଯେନ୍ତା सोने की चिड़िया କହୁଥିଲେ ଭାରତ, ସେ ପ୍ରକାର ଗଢ଼ି ହେବାକୁ ମୁଇଁ ନିଶ୍ଚିତ ଭାବରେ ଏଇଟା ଆପଣକେ କହିପାରବି ଦର୍ଶକ ବନ୍ଧୁ। ଆମେ ଖାଲି ରାମ ନାମ ରାମ ନାମ କହିଥିଲେ ନିଶ୍ଚିତ ଭାବରେ ଆମର ପୁରାଣ ହିସାବରେ ଆମର ମାନେ ପାପ କମିଯିବା, ପାପ କ୍ଷୟ ହେବା ଦର୍ଶକ ବନ୍ଧୁ। କିନ୍ତୁ ଆମେ ଯଦି ରାମକେ ଜିଇଁ ପାର୍ମା, ଆମେ କେନ୍ତା ଜିଇଁ ପାର୍ମା? ଆମେ ରାମାୟଣ ପଢ଼ିକିରି, ରାମାୟଣ ଦେଖିକିରି ଜିଇଁ ପାର୍ମା। ଆପଣ ରାମାୟଣର ବିଭିନ୍ନ ଚରିତ୍ରକେ ଯାଉଁ ଦର୍ଶକ ବନ୍ଧୁ, ଦେଖିବେ ଯେ ରାମର ମାନେ ଆପଣଙ୍କର କାହାରି ସାହସ ନିନ ଯେ ମାନେ କାହାରି ଅଇଁଠା ଖାଇବାର। କିନ୍ତୁ ଆପଣ ମନେ ପକାନ୍ତୁ, ରାମ ଭଗବାନ ଶବରୀର ଅଇଁଠା ଖାଇଥିଲେ। ଆଉ ଆପଣ କାହାରି ମାନେ ସାହସ ନିନ ଯେ ଆପଣ ଜଙ୍ଗଲ ଯାଇକରି ନିଜର ଯେନ୍ତାକି ଆରାମଦାୟକ ଜୀବନରୁ ଯାଇକରି ଜଙ୍ଗଲରେ ରହିପାରିବେ। ରାମ ସେଟା କରିକିରି ଦେଖେଇଥିଲେ ଦର୍ଶକ ବନ୍ଧୁ। ଭାଇ ଭାଇ ଭିତରେ ପ୍ରେମ, ଆମେ ଯେନ୍ତା କେନ୍ ସାଙ୍ଗମାନଙ୍କର ଭିତରେ କେତେ ମାନେ ଟିକେ ହେଲେ ମାଡ଼ ଝଗଡ଼ା ହେଇକିରି ଜୀବନ ନେବାର ତକ ପଲେଇ ଆଉଛନ୍। ଆପଣ ଭାବୁନ୍, ଜଙ୍ଗଲୀ ଲୋକ ନୁ, ଆଦିବାସୀ ଲୋକ ନୁ ନେଇକିରି ରାମର ସାଙ୍ଗ ଥିଲେ। ଆପଣ ସେ ନାଉରିଆ ଭାବୁନ୍ କି ସେ ଯେନ୍ ଜଙ୍ଗଲର ରାଜା ଥିଲେ ସେ ତାଙ୍କର ସାଙ୍ଗ କଥା ଭାବୁନ୍। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଉଦାହରଣ ପାଇବେ। ଆପଣ ରାମାୟଣକେ ପଢ଼ୁନ୍, କେତେ ଉଦାହରଣ ଅଛେ ମାନେ ଗୋଟେ ଲୋକର ଜୀବନ ସୁଧରବାର ଲାଗି। ଖାଲି ଆମେ ରାମକେ ପୂଜା କରିଦେଲେ ନି ହୁଏ, ରାମକେ ଫୁଲ ଚଢ଼େଇ ଦେଲେ ନି ହୁଏ ଦର୍ଶକ ବନ୍ଧୁ। ରାମ ଚାହୁଁଛନ୍ ଦର୍ଶକ ବନ୍ଧୁ ଯେ ନିଶ୍ଚିତ ଭାବରେ ମାନେ ଯେନ୍ ରାମାୟଣ ଛାଡ଼ିକିରି ଯାଇଛନ୍, ଯେନ୍ ତାଙ୍କର ଜୀବନ ଅଛେ ରାମାୟଣରେ, ସେଟାକେ ଆମେ କେନ୍ତା ଜିଇଁ ପାର୍ମା। କମ୍ ସେ କମ୍ କିଛି ପରସେଣ୍ଟ ତ ବହୁତ ଦୂର ହେଇଗଲା, ଯେନ୍ତା ଷ୍ଟାର୍ଟିଂରେ କହିଲି, ପଏଣ୍ଟ ସମ୍ ପରସେଣ୍ଟ ହେଲେ ଆମେ ରାମ ବିଷୟରେ ଜାନିକିରି ରାମ ବାଗିର ହେଇକି ଯଦି ଚେଷ୍ଟା କର୍ମା, ଆଗାମୀ ଦିନରେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ମାନେ ଇଟା ସୁନାରେ ଫେର୍ ଯେନ୍ତାକି ଆମର ଭାରତରେ ମାନେ ରାମ ରାଜ୍ୟ ମାନେ ଫେରି ଆସବା। ଦର୍ଶକ ବନ୍ଧୁ, ଯିବାର ଆଗରୁ ଫେର୍ କହିବି ଦର୍ଶକ ବନ୍ଧୁ ଯେ ମାନେ ଦେଖୁନ୍, ଆଜ ଯେନ୍ତାକି ଆମେ ରାମ ମନ୍ଦିର ପ୍ରତିଷ୍ଠା ହଉଛେ, ନିଶ୍ଚିତ ଭାବରେ କିଛି ଉଦ୍ଦେଶ୍ୟ ଲାଗି ହିଁ ଫେର୍ ଇ ପ୍ରକାର କାମ ହଉଛେ ଆମର ଭାରତବର୍ଷରେ ହଉ ୟା ପୃଥିବୀରେ ହଉ। ନିଶ୍ଚିତ ଭାବରେ ଭଗବାନ କିଛି ଭାବିକିରି ହିଁ ଇ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାତି ମୋତେ ନେଇକରି ଆସିକା ଯେ ନିର୍ଦ୍ଦେଶିତ କରିଥିବେ କହିକିରି ମୁଇଁ ଆପଣକେ ରାମ ବିଷୟରେ କିଛି କହିକେ ଯେ ସାହସ କରୁଛେ। ଦର୍ଶକ ବନ୍ଧୁ, ହେଥିର୍ଲାଗି ଯେହେତୁ ଜୀବନଟା ହିଁ ରାମର ଆଏ ଆଉ ରାମମୟ ଜୀବନ ଆଏ, ହେଥିର୍ଲାଗି ଯେତ୍କି ଅନ୍ୟାୟ ଅତ୍ୟାଚାର ଆଉ ସମସ୍ୟା ଆମ ଜୀବନରେ ଅଛେ ଆଖପାଖର ଅଞ୍ଚଳରେ, ମୁଇଁ ସେଇ ହିସାବର ଭଗବାନର ନିର୍ଦ୍ଦେଶ ହିସାବରେ ଆପଣକେ ଆପଣଙ୍କର ସାମ୍ନାରେ ଆନିକିରି ଦେଇଦେସି ଯେ ଆପଣଙ୍କର ଅଞ୍ଚଳରେ କେନ୍ତା ସମସ୍ୟା ଅଛି ଆଉ କେନ୍ ମାନେ କରପ୍ଟେଡ଼ ଲୋକମାନେ ଯେନ୍ତାକି ଯିଏକି କରପ୍ସନ୍ କରୁଛନ୍, ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍, ତାଙ୍କର ପର୍ଦ୍ଦାଫାଶ କରିକି ଯେ ହୁଏତ ଭଗବାନ ମୋତେ ନିର୍ଦ୍ଦେଶିତ କରିଥାଇପାରନ୍। ହେଥିର୍ଲାଗି ମୁଇଁ ଆପଣଙ୍କର ସାମ୍ନାତେ ସବୁବେଳେ ସମସ୍ୟା ହଉ କି ଆପଣଙ୍କର ଯେନ୍ତା ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ହଉ, ସେ ବିଷୟରେ ଆପଣକେ ସବୁବେଳେ ଆନିକିରି ମୁଇଁ ବିଭିନ୍ନ ପ୍ରସଙ୍ଗ ଆପଣକେ ଶୁଣାସି। ଦର୍ଶକ ବନ୍ଧୁ, ଆଜ ବେଶୀ କଥା ନି ହଉ। ଦର୍ଶକ ବନ୍ଧୁ, ଆଜ ହେଇ ରାମ ବିଷୟରେ ଆପଣକେ କହିବାର ଥିଲା। ଫେର୍ ଅନୁରୋଧ ରହେଲା ଦର୍ଶକ ବନ୍ଧୁ, ଯଦି ରାମକେ ଜାନିକା ଚାହୁଁଛନ୍, ନିଶ୍ଚିତ ଭାବରେ ଆପଣମାନେ ରାମାୟଣ ପଢ଼ୁନ୍, ରାମାୟଣ ଦେଖୁନ୍ ଆଉ କିଛି ମାତ୍ରାରେ ରାମକେ ଅନୁସରଣ କରିକେ ଯେ ଚେଷ୍ଟା କରୁନ୍। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ ସୁଧରବାର ସାଙ୍ଗେ ସାଙ୍ଗେ ଆମର ସମାଜ ସୁଧରି ଯିବା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଦର୍ଶକ ବନ୍ଧୁ, ଯିବାର ଆଗରୁ ଫେର୍ କହିବି, ଯଦି ଆପଣମାନକେ ମୋର କଥା ସବୁ ପସନ୍ଦ ଲାଗୁଛେ, ନିଶ୍ଚିତ ଭାବରେ ଭିଡ଼ିଓ ସବୁକେ ସେୟାର କରୁନ୍ ଆଉ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।